ଆପଣଙ୍କର ଗୋଟେ ମନ୍ତ୍ର ଅଛି ABCD। ସେ ମନ୍ତ୍ର ବିଷୟରେ ଟିକେ ଦର୍ଶକଙ୍କୁ କହିବେ?
ଏ ହେଲା accept that you have a long term disease. B ହେଲା believe in science and treatment should be as per latest protocol. C ହେଲା କଣ୍ଟିନ୍ୟୁ ମେଡିସିନ। କେବଳ ଡାକ୍ତରଙ୍କ ପାଖରେ ଆପଣ ଡାକ୍ତରଙ୍କ ସାଙ୍ଗେ ଡିସ୍କସନ୍ କରିକି ତାକୁ କମ୍ କରିପାରିବେ ମେଡିସିନ। ଡି ହେଲା discuss only with the doctor in his chamber. ଗୋଟେ ନର୍ମାଲ ଲୋକ ହୁଏତ ଛୁଟିରୁ ଗୋଟେ ଛୁଟି ନେଇଯାଏ କି ଇଏ କରେ, ଆମ ପାଖରେ ସେଇ ଚାନ୍ସ ନଥାଏ। ତେଣୁ ବହୁତ ଟାଇମ୍ରେ ପାରାସିଟାମଲ ଟାବଲେଟ୍ ଖାଇକି ବି ଆମେ କାମ କରୁଛୁ।
ଆଜ୍ଞା, ଗୋଟେ 21, 22 କେଜି ହେଇଥିବ ସେ ଛୁଆର ୱେଟ୍ ଏଣ୍ଡ ସିଏ ହ୍ୟାଣ୍ଡ କରୁଥିବ ଗୋଟେ 6 କେଜିର ବ୍ୟାଗ।
ଆମେମାନେ ବି ପିଲାଦିନେ ପାଠ ପଢୁଥିଲେ। ମତେ ଲାଗୁଛି ସେଇ ପାଠ ପଢି, ମାନେ ପାଠ ତ ବହୁତ କିଛି ଚେଞ୍ଜ ହେଇନି। ମତେ ଲାଗୁଛି ଏଇଟାକୁ ଯଦି ପ୍ଲସ୍ ଆମେ ଆଜିକାଲି ବହୁତ ଡିଜିଟାଲ ହେଲେଣି, ମତେ ଲାଗୁଛି କୋଉଠି ନା କୋଉଠି ସ୍କୁଲ କର୍ତ୍ତୃପକ୍ଷ ମାନେ ନିହାତି ଷ୍ଟେପ୍ ନେବା ଦରକାର। ମୁଁ ମୋ ଛୁଆଙ୍କୁ ବି ଦେଖେ, ମତେ ଭାରି ଦୁଃଖ ଲାଗେ। ଏଇଟା ଆମେ ଗୋଟେ ଯୋଉ ଡିଜିଜ୍ ସାଙ୍ଗରେ ଡିଲ୍ କରୁଛୁ, ଏଇଟା ହେଲା ଇନଫ୍ଲାମେଟରି ଆର୍ଥରାଇଟିସ୍। ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ଏ ଯୋଉ ଅଟୋ ଇମ୍ୟୁନ୍ ଡିଜିଜ୍ଟା ଯେକୌଣସି ବୟସରେ ହେଇପାରିବ। ଆଜି ଆମ ପାଖକୁ 2 ବର୍ଷର ଛୁଆ ବି ଆସୁଛନ୍ତି, 80 ବର୍ଷର ବୟସ୍କ ଲୋକମାନେ ବି ଆସୁଛନ୍ତି। ସବୁର ଲକ୍ଷଣ ଅଲଗା ଅଲଗା। ତାଙ୍କୁ ଛାଡ଼ିଦେଲେ 95% ଲୋକ ଯେଉଁମାନେ ଇଜିଲି ଗୋଟେ ଭଲ ଟ୍ରିଟମେଣ୍ଟ ହେଇପାରିବ, ଯେଉଁମାନେ ଗୋଟେ ଲାଇଫ୍ ନର୍ମାଲ ଲାଇଫ୍ ସ୍ପେଣ୍ଡ କରିପାରିବେ, ସେମାନେ କ'ଣ ପାଇଁ ନର୍ମାଲ ଲାଇଫ୍ ସ୍ପେଣ୍ଡ କରିପାରୁନାହାନ୍ତି?
ଯାହାଙ୍କ ପାଖରେ ଚିକିତ୍ସା ହେଲେ ଦେହରେ ରହେ ନାହିଁ କିଛି ପୀଡ଼ା, ସେ ଆଉ କେହି ନୁହନ୍ତି, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଆଜ୍ଞା ହଁ, ନମସ୍କାର, ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣଙ୍କୁ ଏଟିଭି ଏଣ୍ଟରଟେନମେଣ୍ଟର ଟିକେ କଥା ହେବାକୁ। କେମିତି ଅଛନ୍ତି?
ଭଲ ଅଛି।
ଆମ ହିସାବରେ ଆଉ ସମସ୍ତେ ବି ସମାଜରେ ଏଟାକୁ ଗ୍ରହଣ କରିଛନ୍ତି, ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ। ଭଗବାନଙ୍କର ଦେହ କେବେ ଖରାପ ହୁଏ?
ଏଇଟା ତ ଆପଣମାନଙ୍କର ଭଲ ପାଇବା, କିନ୍ତୁ ମୁଁ ଭାବୁଛି ଡାକ୍ତର ବି ଗୋଟେ ମଣିଷ। ତେଣୁ ମୁଁ ବହୁତ ଟାଇମ୍ରେ ଶୁଣିଛି, ବହୁତ ସାଙ୍ଗମାନେ କୁହନ୍ତି, ରିଲେଟିଭ୍ସ କୁହନ୍ତି ଯେ ତମେ ତ ଡାକ୍ତର, ତମର କ'ଣ ଅଛି? କିନ୍ତୁ ଏଇଟା ଠିକ୍ ନୁହେଁ, ଏଇଟା ସତ୍ୟ ନୁହେଁ। ଯେହେତୁ ଆମେ ବି ମଣିଷ, ବେଳେବେଳେ ଆମକୁ ବି କ୍ଳାନ୍ତ ଲାଗେ, ବେଶୀ କାମ କଲେ ଆମେ ବି ଟାୟାର୍ଡ ହଉ। ଆଉ ଜ୍ୱର ଝାଡ଼ା ଯେମିତି ସମସ୍ତଙ୍କୁ ହୁଏ, ଆମକୁ ବି ହୁଏ। କୋଭିଡ଼ରେ ଏତେ ଲୋକଙ୍କୁ ଅସୁବିଧା ହେଲା। ତେଣୁ ହଁ, ଡାକ୍ତର ହିସାବରେ ମୁଁ କହିବି, ଯେହେତୁ ଆମେ ବହୁତ ବିଜି ରହୁ, ବହୁତ ବ୍ୟସ୍ତ ରହୁ ରୋଗୀ ଦେଖିବା ପାଇଁ, ଇଏ କରିବା ପାଇଁ, ସେଥିପାଇଁ ମୋତେ ଲାଗୁଛି ପର୍ସନାଲି ଆମକୁ ଟିକେ ରୋଗ କମ୍ ହୁଏ ଏଇଥିପାଇଁ, କାରଣ ରୋଗ ବିଷୟରେ ବହୁତ ଟାଇମ୍ରେ ଚିନ୍ତା କରିବାକୁ ସମୟ ନଥାଏ। ଆଉ ଛୋଟ ମୋଟ ରୋଗ, ମୁଁ ଏମିତି ବି ହସ୍ପିଟାଲ ଯାଇଛୁ, କାମ କରିଛୁ, ଯେତେବେଳେ ଗୋଟେ ନର୍ମାଲ ଲୋକ ହୁଏତ ଛୁଟିରୁ ଗୋଟେ ଛୁଟି ନେଇଯାଏ କି ଇଏ କରେ, ଆମ ପାଖରେ ସେଇ ଚାନ୍ସ ନଥାଏ। ତେଣୁ ବହୁତ ଟାଇମ୍ରେ ପାରାସିଟାମଲ ଟାବଲେଟ୍ ଖାଇକି ବି ଆମେ କାମ କରିଛୁ। ଆଉ ସେ ତାର ଭିତରେ ଜ୍ୱର କେତେବେଳେ ଆସେ, ଜ୍ୱର କେତେବେଳେ ପଳାଏ। କିନ୍ତୁ ଡାକ୍ତର ଗୋଟେ ମଣିଷ, ତେଣୁ ଏଇଟା ରୋଗ ହେବନି ବୋଲି ତ ନାହିଁ। କିନ୍ତୁ ରୋଗକୁ ଆମେ ମେ ବି ଟିକେ ଏତେ ସିରିୟସଲି ନେଉନା ଯେତେ ନର୍ମାଲ ଲୋକମାନେ ନିଅନ୍ତି।
ସମାଜର ସେବା, ସମାଜର ଦାୟିତ୍ୱ ନିଜ ମୁଣ୍ଡ ଉପରେ, ସେସବୁକୁ ପାଖରେ ରଖି ପରିବାରକୁ ସମୟ ଦେଇ ହୁଏ?
ବହୁତ ଲୋକ କହନ୍ତି ୱାର୍କ ଲାଇଫ୍ ବାଲାନ୍ସ ଉପରେ, କିନ୍ତୁ ଏଇଟା ଏମିତି ଗୋଟେ ପ୍ରଫେସନ୍ ଆଣ୍ଡ ଆମେମାନେ ବହୁତ ଗୋଟେ କମନ୍ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ବହୁତ ସାଧାରଣ ବ୍ୟାକଗ୍ରାଉଣ୍ଡରୁ ଆସିଛୁ। ପିଲାଦିନୁ ଆମେ ଏଇ ଯେଉଁ ପ୍ରଫେସନଟାକୁ ଗୋଟେ ବହୁତ ଅଲଗା ଟାଇପ୍ର ଦେଖିକି ଆସିଛୁ। ତେଣୁ ଯେତେବେଳେ ଏବେ ଭଗବାନ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, କେଉଁଠି ନା କେଉଁଠି ଯଦି ସତ କହିବି, ଫ୍ୟାମିଲିକୁ ଟାଇମ୍ରେ ଟିକେ ଢିଲା ହୁଏ। ସେଥିରେ ଟାଇମ୍ ଦେଇ ହୁଏନି। ହୁଏତ ଯିଏ 9 ଟୁ 5 କାମ କରନ୍ତି ବା ଅଲଗା ପ୍ରଫେସନ୍ ହୁଅନ୍ତି, ସେମାନେ ହୁଏତ ଟିକେ ବେଶୀ। କିନ୍ତୁ ଯଦି ଫ୍ୟାମିଲି ଆପଣ ସପୋର୍ଟିଭ୍ ଅଛନ୍ତି, ଯଦି ଆପଣଙ୍କର ସମସ୍ତେ ସେଇ କଜ୍ଟାକୁ ବୁଝିଛନ୍ତି କି ନାଇଁ, ଯେଉଁ ବି କାମ ଆମେ କରୁଛୁ ସେଥିରେ ଫ୍ୟାମିଲିକୁ ଏତେ ଟାଇମ୍ ଦେଇ ହେବନି, ତେଣୁ ଯେଉଁ ଟିକେ ଅଳ୍ପ ଟିକେ ଟାଇମ୍ ମିଳେ, ଫ୍ୟାମିଲି ସାଙ୍ଗରେ ଆମେ ଡେଫିନେଟଲି ସ୍ପେଣ୍ଡ କରୁ। କିନ୍ତୁ ହଁ, ଅନ୍ୟମାନଙ୍କ ଅପେକ୍ଷା ଆମକୁ ଟିକେ କମ୍ ଟାଇମ୍ ମିଳେ ଫ୍ୟାମିଲି ସାଙ୍ଗରେ ସ୍ପେଣ୍ଡ କରିବା ପାଇଁ।
ଆମେ ଯିବା ଟପିକ୍ ଉପରକୁ, ରିଉମାଟୋଲୋଜି ଉପରେ ଆମେ ଜାଣିବା। ତା ପୂର୍ବରୁ ମୁଁ ବହୁତ ଜାଗାରେ ଶୁଣିଛି ଆପଣଙ୍କୁ, ଯେହେତୁ ଆପଣଙ୍କୁ ଆଜି ମୁଁ ପଡ଼କାଷ୍ଟକୁ ଇନଭାଇଟ୍ କରିବା ପୂର୍ବରୁ ଆପଣଙ୍କ ବିଷୟରେ ଟିକେ ନାକୁ ରିସର୍ଚ୍ଚ କରିଛି, ତ ଆପଣଙ୍କର ଗୋଟେ ମନ୍ତ୍ର ଅଛି ABCD। ସେ ମନ୍ତ୍ର ବିଷୟରେ ଟିକେ ଦର୍ଶକଙ୍କୁ କହିବେ?
ନାଇଁ, ଯେତେବେଳେ ଗୋଟେ ସାଧାରଣତଃ ଲୋକ ଆସେ, ମୋର ଯଦି ଲାଷ୍ଟ 15 ବର୍ଷ ହେଲାଣି ମୁଁ ଓଡ଼ିଶାରେ ଅଛି, 10 ବର୍ଷ ଉପରେ ହେଇଗଲାଣି ଅଛି, ତ ମୁଁ ଦେଖେ କି ଏଇ ଯେଉଁ ରୋଗଟା ଅଛି, ଯାହା ବିଷୟରେ ଆମେ ପାଠ ପଢ଼ିଛୁ, ଯେଉଁ ଆର୍ଥରାଇଟିସ୍ ବା ଗଣ୍ଠି, ଆଣ୍ଠୁ ଗଣ୍ଠି ବାତ ରୋଗ, କ'ଣ ପାଇଁ ଗୋଟେ ଲୋକ ଏତେ ସଫର କରୁଛି, ଯୋଉଠିକି 95% ଲୋକ, ହଁ, 2 ପରସେଣ୍ଟ, 5% ଲୋକ ଅଛନ୍ତି ଯେଉଁମାନଙ୍କର ଡାଇଗ୍ନୋସିସ୍ କଷ୍ଟ, ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରନ୍ତିନି। ତାଙ୍କୁ ଛାଡ଼ିଦେଲେ 95% ଲୋକ ଯେଉଁମାନେ ଇଜିଲି ଗୋଟେ ଭଲ ଟ୍ରିଟମେଣ୍ଟ ହେଇପାରିବ, ଯେଉଁମାନେ ଗୋଟେ ଲାଇଫ୍ ନର୍ମାଲ ଲାଇଫ୍ ସ୍ପେଣ୍ଡ କରିପାରିବେ, ସେମାନେ କ'ଣ ପାଇଁ ନର୍ମାଲ ଲାଇଫ୍ ସ୍ପେଣ୍ଡ କରିପାରୁନାହାନ୍ତି? ତାକୁ ନେଇକି ମୁଁ ଏଇ ABCD ମନ୍ତ୍ର ଡେଭଲପ୍ କରିଛି। ମୁଁ ଦେଖିଲି କି ଏରେ ହେଲା ଆକ୍ସେପ୍ଟ। ବହୁତ ଲୋକ କ'ଣ କି ଆପଣ ଯଦି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ୟୁଜୁଆଲି ଆମ ଫ୍ୟାମିଲିରେ କିମ୍ବା ଆମ ସୋସାଇଟିରେ ଆୱାରନେସ୍ ହେଇଗଲାଣି କି ଡାଇବେଟିସ୍ ଅଛି, ବଟିକା ଖାଇବୁ, ବଟିକା ନ ଖାଇଲେ ଅସୁବିଧା ହେବ, ମିଠା ଖାଇ ଦେଉଛୁ ବେଶୀ, ମିଠା କମ୍ ଖା। ଆର୍ଥରାଇଟିସ୍ ରୋଗ ଯେତେବେଳେ ଆସେ ବା ଯଦି ଆପଣ ଆର୍ଥରାଇଟିସ୍ ମେଡ଼ିସିନ ଖାଉଛନ୍ତି, ସାଧାରଣତଃ ଆମ ପରିବାର ଲୋକମାନେ, ଆମର ଜଣାଶୁଣା ଲୋକମାନେ ଆମକୁ ଆଗ ବନ୍ଦ କରନ୍ତି ଯେ ଆର୍ଥରାଇଟିସ୍ ମେଡ଼ିସିନ ଖାଉଛୁ, ଆ ଦେହରେ ଆପଣ କିଡନୀ ଖରାପ ହେବ, ଲିଭର ଖରାପ ହେବ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଏ ହେଲା ଯଦି ଆପଣ ଆୱାରନେସ୍ ଅଛି, ଆକ୍ସେପ୍ଟାନ୍ସ ଅଛି, ତାହେଲେ ଯାଇକି ଆମେ ୟାକୁ ଟ୍ରିଟମେଣ୍ଟ କରିପାରିବା, କାରଣ ଏଇଟା ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ। ବି ହେଲା ଆପଣ ବିଜ୍ଞାନ ସମ୍ମତ ଟ୍ରିଟମେଣ୍ଟ, ବିଲିଭ୍ ଇନ୍ ସାଇନ୍ସ। ଆମେ ମୋବାଇଲ ଟୁ ମୋପେଡ୍ ପର୍ଯ୍ୟନ୍ତ ସବୁ ଲାଟେଷ୍ଟ ଭର୍ସନ ଡିମାଣ୍ଡ କରୁଛୁ। ଆଉ ଲାଟେଷ୍ଟ ଭର୍ସନ କ'ଣ ପାଇଁ ଅଛି? ସେଇଟା ଆମକୁ ବେଶୀ ଇଫେକ୍ଟିଭ ୱେରେ ଆଉ ଗୋଟେ ଆମକୁ ଯାହା ଦରକାର ଆଉ ଗୋଟେ ସେଫ୍ ୱେରେ ଆମକୁ ସେଇଟା ପ୍ରୋଭାଇଡ଼ କରୁଛି। ସାଇନ୍ସର ଡେଭଲପମେଣ୍ଟଟା କ'ଣ ପାଇଁ ହେଉଛି ଯେ ଆପଣ ଆଗରୁ ଯାହା ଥିଲା, ଏବେ ତା ଉପରେ ବହୁତ ରିସର୍ଚ୍ଚ ହେଇକି, ରିଫାଇନ୍ ହେଇକି ଜିନିଷଟା ଗୋଟେ ବେଟର ୱେରେ ସର୍ଭ କରାହେଉଛି। ତ ସେଇ ହିସାବରେ ରିମାଟୋଲୋଜି ଯେଉଁ ସାଇନ୍ସଟା ଅଛି, ଏଇଟା ଏତେ ବର୍ଷର ରିସର୍ଚ୍ଚ ପରେ ବର୍ତ୍ତମାନ ଲାଷ୍ଟ 10-15 ବର୍ଷରେ ବହୁତ ଡେଭଲପ୍ ହେଇଯାଇଛି ସାଇନ୍ସ। ଆଉ ଆମେ ବର୍ତ୍ତମାନ ଟୁ the point treatment ଯୋଗେଇ, ଟାର୍ଗେଟେଡ୍ ଟ୍ରିଟମେଣ୍ଟ ଯୋଗେଇ ପାରୁଛୁ ପେସେଣ୍ଟକୁ। କିନ୍ତୁ ପେସେଣ୍ଟ ସେଟା ଆକ୍ସେପ୍ଟ କଲେ ତ ବହୁତ ପେସେଣ୍ଟ ଧାରଣା ଯେ ଆମେ ଯଦି ପୁରାତନ ଟ୍ରିଟମେଣ୍ଟ ନେବା, ସେଇଟା ଦେହ ପାଇଁ ସେଫ୍, ଆଉ ଯେଉଁ ନୂଆ ଟ୍ରିଟମେଣ୍ଟ ଗୁଡ଼ା ବାହାରୁଛି, ଏଗୁଡ଼ା ସବୁ ବହୁତ ଟକ୍ସିକ୍ ମେଡିସିନ, ଦେହ ଗରମ ହେଇଯିବ। ତ ତାଙ୍କର ଏଇ ଯେଉଁ ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ମୁଁ ତାଙ୍କୁ କହିଛି, ବି ହେଲା ବିଲିଭ୍ ଇନ୍ ସାଇନ୍ସ, ସି ହେଲା କଣ୍ଟିନ୍ୟୁ ମେଡିସିନ। ବହୁତ ଟାଇମ୍ରେ କ'ଣ ହୁଏ, ଆପଣ ଯେତେବେଳେ ବହୁତ ପେନ୍ ଫେନ୍ ଥାଏ, ଆପଣ ସେତେବେଳେ ଆସନ୍ତି ଡାକ୍ତରଙ୍କ ପାଖକୁ କି ସାର୍, ଯାହା କହିବେ ମୁଁ କରିବି। ବାଇ the time ଆପଣ ଟିକେ ବେଟର ଲାଗିଲା, ଆପଣ ସାଙ୍ଗେ ସାଙ୍ଗେ ଟ୍ରାଏ କରନ୍ତି କି medicine ବନ୍ଦ କରିଦେବ।
ସେଠି medicine
କାହାକୁ ମେଡିସିନ ଖାଇବା ଭଲ ଲାଗେ? ଆପଣ ଭାବନ୍ତୁନି ଯେ ଡାକ୍ତର ଶତ୍ରୁ। ଡାକ୍ତରର ଗୋଟେ ପ୍ରୋଟୋକଲ ଅଛି, ଆମର ଗୋଟେ ମେଡିସିନ ପ୍ରୋଟୋକଲ। ଓବିୟସଲି ଆପଣ ଯେତେବେଳେ ତିନିଥର ଆସି ମୋତେ କହିବେ ତିନିଟା ଭିଜିଟ୍ରେ କି ମୁଁ ଭଲ ଅଛି, ଭଲ ଅଛି, ଭଲ ଅଛି, ତ ଆମର ପାଠ ଅନୁସାରେ ପ୍ଲସ୍ ଆମର ଜଜମେଣ୍ଟ ହିସାବରେ ଆମେ ଟ୍ରାଏ କରିବୁ କେଉଁ କେଉଁ ମେଡିସିନ ଗୁଡ଼ା ଆଗ ବନ୍ଦ କରିବୁ, କେଉଁ ମେଡିସିନଟା ଲଙ୍ଗ ଟର୍ମ ନିହାତି ଦରକାର। ତେଣୁ ABCD ଯଦି ଆମେ ଆଉଥରେ ଫେରିବା, ଏ ହେଲା accept that you have a long term disease, B ହେଲା believe in science and treatment should be as per latest protocol, C ହେଲା କଣ୍ଟିନ୍ୟୁ ମେଡିସିନ, କେବଳ ଡାକ୍ତରଙ୍କ ପାଖରେ ଆପଣ ଡାକ୍ତରଙ୍କ ସାଙ୍ଗେ ଡିସ୍କସନ୍ କରିକି ତାକୁ କମ୍ କରିପାରିବେ ମେଡିସିନ, ଡି ହେଲା discuss only with the doctor in his chamber। ଏଇ ଚାରିଟା ABCD ରହିଲେ ମୋତେ ଲାଗୁଛି ଗୋଟେ ରୋଗୀ ଆରାମସେ ତାର ନର୍ମାଲ ଲାଇଫ୍ ସ୍ପେଣ୍ଡ କରିପାରିବ। ଆଜିକାଲି ଯେତିକି ମେଡିକାଲ ସାଇନ୍ସ ଡେଭଲପ୍ ହେଲାଣି, ଆରାମସେ ଆମେ ଆର୍ଥରାଇଟିସ୍ ରୋଗକୁ ଟ୍ୟାକଲ୍ କରିପାରିବା।
ମେଡିକାଲ ସାଇନ୍ସ ଡେଭଲପ୍ କରୁଛି ଆଉ ଆଗକୁ ବି ବହୁତ କରିବ, ସେଟା ସତ, ଏ କଥାରେ କୌଣସି ମିଥ୍ୟା ନାହିଁ। କିନ୍ତୁ ସେଇ ଅନୁଯାୟୀ ଯେତିକି ଆମର ଲୋକ ଅଛନ୍ତି, ଯେଉଁମାନେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଇକୋନୋମିକାଲି ସେମାନେ ଲୋ ରେ ଅଛନ୍ତି, ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ଟିକେ ବାଧା ଦେଉଛି କି?
ଏଇଟା ଗୋଟେ ଭଲ ପ୍ରସଙ୍ଗ ଆପଣ କହିଲେ। ମୁଁ ସବୁବେଳେ ଆ ଉପରେ ବି ବହୁତ ଇଏ କରିଛି, କାରଣ ମୁଁ ସୋସିଆଲ ଆସ୍ପେକ୍ଟ ଗୁଡ଼ା ଉପରେ ବହୁତ ଟାଇମ୍ ଚିନ୍ତା କରେ ଆକ୍ଚୁଆଲି, ଯେ ଆମେ ଯେତେବେଳେ ଗୋଟେ କଷ୍ଟ ଇଫେକ୍ଟିଭନେସ୍ କହୁଛେ ବା ଟ୍ରିଟମେଣ୍ଟର କଷ୍ଟ କହୁଛେ, ଆମେ ସେତେବେଳେ କେବଳ ମେଡିସିନର କଷ୍ଟ ବିଷୟରେ କଥାବାର୍ତ୍ତା ହେଉଛେ। ଆମକୁ ଚିନ୍ତା କରିବାକୁ ପଡ଼ିବ, ଯଦି ମୋତେ ରିମାଟଏଡ୍ ଆର୍ଥରାଇଟିସ୍ ହେଇଛି ବା ଯଦି ମୋତେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଏ ରୋଗର କଷ୍ଟଟା କେତେ? ଯଦି ମୁଁ ଟ୍ରିଟମେଣ୍ଟ ହେଉନି, କାଲି ଯଦି ମୁଁ ବେଣ୍ଡ ହେଇଗଲି ଏ ରୋଗ ବିଷୟରେ, ଏ ରୋଗ ଯୋଗୁଁ, ଆର୍ଥରାଇଟିସ୍ ରୋଗ ଯୋଗୁଁ, ତାହେଲେ ମୁଁ ମୋ ଚାକିରି ହରାଇବି, ମୁଁ ଘରେ ପଡ଼ିକି ରହିବି, ଯାହାଦ୍ୱାରା କି ଅନ୍ୟମାନଙ୍କ କର୍ମକ୍ଷେତ୍ରରେ ବାଧା ଉପୁଜିବ, ଜୀବନ ସାରା ପାଇଁ ମୋର ଯେଉଁ ଏନ୍ଜୟମେଣ୍ଟ ଥିଲା ଲାଇଫ୍ର, ସେଇଟା ପଳେଇବ। ତେଣୁ ଏଇ ସବୁର ଯଦି ଆମେ କଷ୍ଟକୁ ନେବା, ମୋତେ ଲାଗୁଛି ପ୍ରଥମତଃ ତ ପ୍ରଥମ କଥା ହେଲା ଆମକୁ ଟ୍ରିଟମେଣ୍ଟ ଯାହା ହେଲେ ବି ଲେସ୍ କଷ୍ଟଲି ହେବ, କାରଣ ତା ପାଇଁ ଯଦି ରୋଗଟା ବଢ଼ିଗଲା, ଆମକୁ ବହୁତ ମୂଲ୍ୟ ଦେବାକୁ ପଡ଼ୁଛି, ବ୍ୟକ୍ତିଗତ ଫ୍ରଣ୍ଟରେ ହଉ ବା ଚାକିରି କ୍ଷେତ୍ରରେ ହଉ, ଜୀବନ ଜୀବିକା ସବୁଠି ଆମେ ହାରିଯିବା। ଦ୍ୱିତୀୟ ଜିନିଷ ହେଲା ଟ୍ରିଟମେଣ୍ଟ ହିସାବରେ ବି ଟ୍ରିଟମେଣ୍ଟର ବେଳେବେଳେ ବହୁତ କଷ୍ଟ ପଡ଼ିଯାଉଛି, କାରଣ ଆମେ ଫଲୋଅପ୍ଟା ଠିକ୍ସେ କରୁନି। ଆମ ରୋଗରେ ଅଛି ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି। ଏଇ ଯେଉଁ ଆର୍ଥରାଇଟିସ୍ ରୋଗ, ଯେଉଁଟା ଗୋଟେ ଲମ୍ବା ରୋଗ, ଆମେ କହୁ ପ୍ରଥମ 6 ମାସ ହେଲା ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି। ଆପଣ ଘରେ ନିଆଁ ଲାଗିଲା ଭଳିଆ ଏଇ ଯେଉଁ ଜିନିଷଟି, ବଡ଼ିରେ ଯେତେ ଇମ୍ୟୁନ୍ ରିଆକ୍ସନ୍ ହେଇଯିବ, ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ତେଣୁ ଏଇଟା ଗୋଟେ ଇମ୍ୟୁନ୍ ସିଷ୍ଟମଟା ଯେତେ ଡ୍ୟାମେଜ୍ କରିବା କଥା, ଏଇଟା ପ୍ରଥମ 6 ମାସ ବର୍ଷ ଭିତରେ କରିଦିଏ। ବର୍ଷେ ପରେ ସେମ୍ ଟ୍ରିଟମେଣ୍ଟ, ସେମ୍ କଷ୍ଟ ହୁଏତ ଆପଣଙ୍କୁ ସେତିକି ବେନିଫିଟ୍ ଦେବନି, ଯେଉଁଟା ଆପଣ ଇନିସିଆଲି ଯଦି କରିଥାନ୍ତେ, ଯଦି ସେ ଯେଉଁ ଡିଫର୍ମିଟି ନ ହେବାରୁ ଯଦି ବଞ୍ଚେଇ ପାରିବେ ଜଏଣ୍ଟ ଗୁଡ଼ାକ, ତାହେଲେ ହୁଏତ ସେଇଟା ବେଶୀ ଆପଣଙ୍କୁ ଇଫେକ୍ଟିଭ ହେବ।
ଯୋଉ ପ୍ରଥମ 6 ମାସ ଆପଣ କହୁଛନ୍ତି, ମାନେ ରୋଗର ଷ୍ଟାର୍ଟ ହେବାର ତ ତାର ଯୋଉ ଷ୍ଟାର୍ଟିଂ ସିମ୍ପଟମ୍ସଟା କ'ଣ ନା?
ରୋଗ ଷ୍ଟାର୍ଟ ହବା। ନାଇଁ, ମୁଁ ତା ଉପରକୁ ଆସିବି, ବଟ୍ ଏଇ ଯୋଉ ଜିନିଷଟା ମୁଁ କହୁଥିଲି ବର୍ତ୍ତମାନ, ଏଇ ଯୋଉ ଆମେ କଷ୍ଟ ଇଫେକ୍ଟିଭନେସ୍ ବିଷୟରେ କହୁଛେ, ତେଣୁ ଆଗରୁ ଗୋଟେ ଧାରଣା ଥିଲା ଯେ ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଛି ଡାକ୍ତରଙ୍କ ପାଖକୁ, ଡାକ୍ତର ଗୋଟେ ବହୁତ ଟାଇମ୍ ଆମକୁ ବି ରୋଗୀମାନେ ରିକ୍ୱେଷ୍ଟ କରନ୍ତି କି ଆପଣ ଟିକେ ଗୋଟେ କ'ଣ ପେନ୍ କିଲର ଦେଇଦିଅନ୍ତୁ, ମୁଁ ଦେଖୁଛି, ମାସେ ପରେ ପୁଣି ଆସିବି, ତାପରେ ପୁଣି ଆପଣ ଆଉ ଟିକେ ବେଶୀ ମେଡ଼ିସିନ ଦେବେ ବେଶୀ। ଏଇ ଯୋଉ ଧାରଣାରେ ଆମେ ହଟିଯିବା କଥା। ଆକ୍ଚୁଆଲି ଯଦି ଡାଇଗ୍ନୋସିସ୍ ଆଜି ଆପଣଙ୍କର ହେଇଛି, I should utilize ମୋର ଯେତେ ମେନ୍ ମେଡ଼ିସିନ ଅଛି, ଆପଣ ଫାଷ୍ଟ ଦେଇକି ଆମେ ରୋଗଟାକୁ ଆଗ ପ୍ରିଭେଣ୍ଟ କରିବା ଡ୍ୟାମେଜ୍ ହେବାକୁ, ତାପରେ ମେଣ୍ଟେନାନ୍ସ ଫେଜ୍କୁ ଯିବା। କାହିଁକି କହୁଥିଲି ନା, ରୋଗ ହେଲା ମାନେ ଆପଣଙ୍କ ଦେହରେ ସେଇଟା ନିଆଁ ଲାଗିଲା ଭଳିଆ ଜିନିଷଟି, ଆପଣ ଆଉ ଡେରି କରିପାରିବେନି ଯେ ନିଆଁଟା ଏବେ ଆମେ ଦୁଇ ଜଣ ମିଶିକି ପାଣି ପକେଇବା, ତାପରେ ଟିକେ ବେଶୀ ଜଳିଗଲା ପରେ ଆଉ ଗାଁ ଲୋକଙ୍କୁ ପାଣି ପକେଇବା, ଆଉ ଟିକେ ବେଶୀ ଜଳିଗଲା ପରେ ଆମେ ନିଆଁ ଲିଭା ଗାଡ଼ିକୁ ଡାକିବା, ସେମିତି ତ ହୁଏନି ନା। ଆପଣ ନିଆଁ ଲାଗିବାଟା ଗୋଟେ ଇମର୍ଜେନ୍ସି। ଇଚ୍ ଇନଫ୍ଲାମେଟରି ଆର୍ଥରାଇଟିସ୍ ବା ଯେଉଁ ଗଣ୍ଠିବାତ ରୋଗ, ଯେଉଁଟା ରିମାଟଏଡ୍ ଆର୍ଥରାଇଟିସ୍ ହେଉଛି ବା ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ହେଉଛି, ଏଇଟା ଗୋଟେ ଇମର୍ଜେନ୍ସି ହିସାବରେ ଯଦି ନେବା, ଫାଷ୍ଟ 6 ମାସ ଭିତରେ ଆମେ ଡାକ୍ତରଙ୍କ ସାଙ୍ଗେ ଲାଗିକି ତାକୁ ଯେତେ ବଢ଼ିଆ କି ଟ୍ରିଟମେଣ୍ଟ କରିବା, ରେଷ୍ଟ ଅଫ୍ the life ଆପଣ ଅଳ୍ପ ମେଡ଼ିସିନରେ କାମ ହେଇଯିବ, ଏତେ ଥର ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବନି। ମ୍ୟାକ୍ସିମମ୍ ରୋଗୀ କ'ଣ ଭୁଲ କରୁଛନ୍ତି ନା, ସେମାନେ ପ୍ରଥମରୁ ଅବହେଳା କରିକି ଯେତେବେଳେ ଆପଣ ଆସିବେ, ଆପଣ ସିରିୟସ୍ ଅବସ୍ଥାରେ ଆସିବେ, ତ ଆପଣ ସବୁବେଳେ ସିରିୟସ୍ ଟ୍ରିଟମେଣ୍ଟ ଦରକାର, ତ ଆପଣଙ୍କ ପଇସା କମ୍ ଖର୍ଚ୍ଚ କେମିତି ହେବ? ଦ୍ୱିତୀୟ ଜିନିଷ ହେଲା, ଯଦି ଆପଣ ଭଲ ଅଛନ୍ତି କାଲି ଟ୍ରିଟମେଣ୍ଟରେ, ଆପଣ ନିଜେ ଗୋଟେ ବସ୍ରେ ଆସିକି ନିଜେ ଡାକ୍ତରଙ୍କୁ ଦେଖେଇ ଦେଇଯିବେ, ଅଳ୍ପ ଖର୍ଚ୍ଚରେ ସେ କାମ ହେଇଯିବ। ଯଦି ଆପଣ ସିରିୟସ୍ ହେଇଗଲେ, ଆପଣଙ୍କୁ ଗୋଟେ କାର୍ ଭଡ଼ା କରିକି ଯିବେ ଡାକ୍ତରଙ୍କ ପାଖକୁ, ଚାରିଟା ଲୋକ ସାଙ୍ଗରେ ଯିବେ, ଆପଣ ଉଠେଇକି ନେବାକୁ। ସୋ that ଆପଣ 2 ଦିନ ରହିବାକୁ ପଡ଼ିବ ଆଡ଼ମିସନ୍ ହେଇକି, ସେଥିରେ କଷ୍ଟ ଟ୍ରିଟମେଣ୍ଟ ପଡ଼ିବ। ତେଣୁ ଟ୍ରିଟମେଣ୍ଟ କଷ୍ଟ ବଞ୍ଚେଇବାକୁ ହେଲେ ମୋତେ ଲାଗୁଛି କେବଳ ରୋଗର ସଠିକ୍ ଡାଇଗ୍ନୋସିସ୍ ଦରକାର, ଅର୍ଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଦରକାର, ପ୍ରଥମ 6 ମାସ 8 ମାସ ଭିତରେ ଆଗ୍ରେସିଭଲି ଡାକ୍ତରଙ୍କ କଥା ଶୁଣି ଟ୍ରିଟମେଣ୍ଟ ନେବା ଦରକାର, ଆଉ ତାପରେ ଗୋଟେ ଫଲୋଅପ୍ରେ ରହିବା କଥା, ଯାହାଦ୍ୱାରା ଆମେ, କାରଣ ରୋଗଟାକୁ ଆମେ ବଢ଼େଇ ପାରିବାନି। ରୋଗ ବଢ଼ିଲେ ଆମେ ନିଜେ ଜୀବନରେ ହାରିଯିବା, ଆମର ଜୀବିକା ପଳେଇବ, ତାର କଷ୍ଟ ବହୁତ ଅଧିକା। ତେଣୁ ମୋତେ ଲାଗୁଛି ଯେଉଁ କଷ୍ଟ ଇଫେକ୍ଟିଭନେସ୍ ଟ୍ରିଟମେଣ୍ଟ ଯଦି ଆମେ ଚିନ୍ତା କରୁଛେ, ଆକ୍ଚୁଆଲି ଏଇଟା ଉପରେ ଧ୍ୟାନ ଦେବା କଥା। ଆଉ ଆମେ ନିଜ ମନ ଇଚ୍ଛା, ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି, ଆର୍ଥରାଇଟିସ୍ ପ୍ରୋଫାଇଲ୍ ଟେଷ୍ଟ କରିଦେବା ବା ତାକୁ ଡାକି ଘରେ ଟେଷ୍ଟ କରିଦେବା। ମୋତେ ଲାଗୁଛି ଆ ଯୋଗୁଁ ଆମେ ଏଗେନ୍ ବେଶୀ ପଇସା ଖର୍ଚ୍ଚ କରୁଛେ ରାଦର ଦେନ୍ ସଠିକ୍ ଜିନିଷଟାକୁ ଟ୍ରିଟମେଣ୍ଟ ବା। ତେଣୁ ପ୍ରଥମେ ଯଦି ଆପଣ ଏଇ ଯେଉଁ ଲକ୍ଷଣ କଥା ପଚାରୁଥିଲେ, ଯଦି ଯୋଉଟା ଆମେ ଏବେ କଥାବାର୍ତ୍ତା ହେବା, ଯଦି ଆପଣ
ଫାର୍ଷ୍ଟ କୋଉଠୁ ଆମେ ଜାଣିବା?
ହଁ, ସେଇ ଲକ୍ଷଣ ଜଣାପଡ଼ିଲେ ଆପଣ ଗୋଟେ ରିମାଟୋଲୋଜିଷ୍ଟ ଡାକ୍ତର ପାଖକୁ ଫାଷ୍ଟ ଯିବା କଥା। ତେଣୁ ଏ ଆର୍ଥରାଇଟିସ୍ ସିମ୍ପଟମର ଲକ୍ଷଣ କ'ଣ? ଯେମିତି ଆର୍ଥରାଇଟିସ୍ ହେଲା ଗୋଟେ ଗଣ୍ଠି ବା ଆର ରୋଗ। ପ୍ରଥମେ ହେଲା ଦୁଇ ତିନି ପ୍ରକାର ଆର୍ଥରାଇଟିସ୍ ଅଛି। ଆର୍ଥରାଇଟିସଟା କହିଲେ ଆଗ ସାଧାରଣ ଆପଣ ଜାଣିଥିବେ, ଆର୍ଥରାଇଟିସ୍ ମାନେ ବୁଢ଼ା ବୁଢ଼ୀ ହୁଏ।
ଆଜ୍ଞା, ଆଣ୍ଠୁଗଣ୍ଠି ବ୍ୟଥା ମାନେ ହେଇଗଲାଣି।
ଆଣ୍ଠୁଗଣ୍ଠି, ହଁ। ସେଇଟା ଗୋଟେ ଟାଇପର ଆର୍ଥରାଇଟିସ୍। ସେଇଟା ହେଲା ଡିଜେନେରେଟିଭ ଆର୍ଥରାଇଟିସ୍, କ୍ଷୟଜନିତ ରୋଗ। ଆପଣ ବୟସ ବଢ଼ିଲା, ମୁଁ କହେ 40 ବର୍ଷ ପରେ ଚାଳିଶିଆ ହେଲା। ଚାଳିଶିଆ ମାନେ କ'ଣ? ଖାଲି ଆଖିକୁ କମ୍ ଦେଖାଯିବ, ଆପଣ ମୋତିଆ ବିନ୍ଦୁ ହବ, ଚୁଟି ପାଚିଯିବ, ତା ସାଙ୍ଗେ ସାଙ୍ଗେ ଆଣ୍ଠୁରେ କାଟିଲେଜ ଖରାପ ହବ, ଯୋଉଥିପାଇଁ ଆପଣଙ୍କ ଶରୀରର ଭାର ଆଉ ସେ ନେଇପାରିବନି। ତେଣୁ ମୁଁ ସବୁବେଳେ କହେ କି ଆପଣ 40 ବର୍ଷ ହେଲା ପରେ ଆପଣ ୱାରେଣ୍ଟି ପିରିୟଡ଼ ଖତମ ଆପଣଙ୍କ ଗଣ୍ଠିର। ତେଣୁ ଆପଣ ଯଦି ଏକ୍ସଟ୍ରା ୱାରେଣ୍ଟି ପିରିୟଡ଼ରେ ଗୋଟେ ଟିଭି ଚଲେଇବାକୁ ଚାହୁଁଛନ୍ତି, ଆପଣ କେତେ କେୟାର ନେଇକି ତାକୁ ଚଲାଉଛନ୍ତି, ସେଇ ହିସାବରେ ଯଦି ଆପଣ 40-50 ବର୍ଷ ପରେ ଆପଣ ଆଉ କହିବେନି ଯେ ମୁଁ ଆଉ 10 ବର୍ଷ ବୟସରେ ଯେମିତି ଦୌଡ଼ୁଥିଲି ଏବେ ସେମିତି ଦୌଡ଼ିବି। ଆପଣଙ୍କୁ ତାକୁ କେୟାର ନେବାକୁ ପଡ଼ିବ ଗଣ୍ଠିର, ନହେଲେ ଏଇଟା କ୍ଷୟଜନିତ ଆର୍ଥରାଇଟିସ୍ ହେବ। ସିଡ଼ି ଚଢ଼ିଲେ ଆପଣଙ୍କୁ କଷ୍ଟ ଲାଗିବ, ତଳେ ବସିଲେ ଉଠିଲେ କଷ୍ଟ ଲାଗିବ, ଆପଣ ଯଦି ପିଢ଼ା ପନିକିରୁ ବସିକି ଉଠିଲେ କଷ୍ଟ ଲାଗିବ। ଏଇଟା ହେଲା କ୍ଷୟଜନିତ ଆର୍ଥରାଇଟିସ୍, ଯେଉଁଟା ସାଧାରଣତଃ ବୟସ ପଡ଼ିଲେ ହୁଏ। କିନ୍ତୁ ମେନ୍ ରିମାଟିଜିମ୍ ଯଦି କହିବା ବା ଯେଉଁଟା ରିମାଟୋଲୋଜି ଡିଜିଜ୍ କହିବା ଆମେ, କ'ଣ ପାଇଁ ଏଇଟା ଅଲଗା ଡିଜିଜ୍ ଠୁ ଡିଫରେଣ୍ଟ? ଏଇଟା ଆମେ ଗୋଟେ ଯେଉଁ ଡିଜିଜ୍ ସାଙ୍ଗରେ ଡିଲ୍ କରୁଛୁ, ଏଇଟା ହେଲା ଇନଫ୍ଲାମେଟରି ଆର୍ଥରାଇଟିସ୍। ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ଏ ଯେଉଁ ଅଟୋ ଇମ୍ୟୁନ୍ ଡିଜିଜ୍ଟା ଯେକୌଣସି ବୟସରେ ହେଇପାରିବ। ଆଜି ଆମ ପାଖକୁ 2 ବର୍ଷର ଛୁଆ ବି ଆସୁଛନ୍ତି, 80 ବର୍ଷର ବୟସ୍କ ଲୋକମାନେ ବି ଆସୁଛନ୍ତି। ସବୁର ଲକ୍ଷଣ ଅଲଗା ଅଲଗା। ଯଦି ଆପଣ ଇନଫ୍ଲାମେଟରି ଆର୍ଥରାଇଟିସ୍ ହେଲା, ସାଧାରଣତଃ କ'ଣ ହେବ? ଇନଫ୍ଲାମେସନ୍ ମାନେ ଗୋଟେ ଗଣ୍ଠିଟା ଫୁଲିଯିବ। ଖାଲି ଫୁଲିଲେ ହେବନି, ଫୁଲିବା ସାଙ୍ଗେ ସାଙ୍ଗେ ସେଥିରେ ଦରଜ ହେବ ବା ପେନ୍ ହେବ, ଆପଣ ମୁଭମେଣ୍ଟରେ ଅସୁବିଧା ହେବ। ତେଣୁ ଆମର ପାଞ୍ଚଟା ଜିନିଷ ଅଛି, ଇନଫ୍ଲାମେସନର ପାଞ୍ଚଟା ସାଇନ୍ ଅଛି। ଗୋଟେ ହେଲା ଫୁଲା ବା ସ୍ୱେଲିଂ, ଦ୍ୱିତୀୟ ଜିନିଷ ହେଲା ପେନ୍, ତୃତୀୟ ଜିନିଷ ହେଲା ଲସ୍ ଅଫ୍ ଫଙ୍କସନ୍। ଆପଣ ଯଦି ମୁଭମେଣ୍ଟ ପେନ୍ କଲେ ମୁଭମେଣ୍ଟ ହେବ, ଆଉ ସେ ଯଦି ବେଶୀ ଡିଫର୍ମିଟି ହେଇଯିବ, ସେଟା କାମ କରିବନି। ଆଉ ଗୋଟେ ହେଲା ଲାଲ ପଡ଼ିଯାଏ ବେଳେବେଳେ। ଯଦି ଆମ ଇଣ୍ଡିଆନ୍ ସ୍କିନ୍ରେ ବେଳେବେଳେ ଜାଣିବା କଷ୍ଟ ହୁଏ, ବଟ୍ ସେଟା ଦେଖିବ ଗୋଟେ ଗୋଟେ ଗଣ୍ଠି ପୁରା ଲାଲ ପଡ଼ିଯିବ ଯେତେବେଳେ ବେଶୀ ଗାଉଟ୍ ବୋଲି ଗୋଟେ ରୋଗ ଅଛି, ଗୋଟେ ଆକ୍ୟୁଟ୍ ଇନଫ୍ଲାମେସନ୍ ହେବ। ତେଣୁ ଏଇ ଜିନିଷ ଗୁଡ଼ା ଯଦି ଅଛି, ଆପଣ ଯଦି ସକାଳୁ ଶୋଇକି ଉଠିଲା ପରେ ମୁଭମେଣ୍ଟ କରିବାର ଅସୁବିଧା ହେଉଛି, ସକାଳୁ ଶୋଇକି ଉଠି ଆପଣ ବ୍ରସ୍ କଲା ବେଳକୁ ବ୍ରସ୍ ଧରି ପାରୁନାହାନ୍ତି, ବା ଅଟା ରୁଟି ତିଆରି କଲା ବେଳକୁ ଯଦି ଆପଣଙ୍କର ଆଣ୍ଠୁଟା କାମ, ଏ ଯେଉଁ ହାତ ଗୁଡ଼ା କାମ କରୁନି, ଫିଙ୍ଗର ଜଏଣ୍ଟ ଗୁଡ଼ା ଯଦି କାମ କରୁନି, ଆପଣ ଯଦି ସକାଳୁ ଶୋଇକି ଉଠିଲା ପରେ ବେଡ୍ ଛାଡ଼ିଲା ବେଳକୁ ଆପଣଙ୍କର ଦୁଇ ପଟ ଅଣ୍ଟା କାଟୁଛି, ଯୋଉଟା କାମ କଲା ପରେ ଭଲ ଲାଗିବ। ଦୁଇ ପ୍ରକାର ଜିନିଷଟା, ଏଇ ଯେଉଁ ସିମ୍ପଟମଟା ଯଦି ଆପଣ ଦେଖିବେ, ଯୋଉଟା ଓଲ୍ଡ ଏଜ୍ର ଆର୍ଥରାଇଟିସ୍, ଓଲ୍ଡ ଏଜ୍ର ଆର୍ଥରାଇଟିସ୍ରେ କ'ଣ ହେଉଛି ନା ଆପଣଙ୍କର କାମ କଲା ପରେ ବେଶୀ ଅସୁବିଧା ଲାଗିବ। ଯେତେବେଳେ ଜଏଣ୍ଟକୁ ଆପଣ ୟୁଜ୍ କରିବେ, ସେତେବେଳେ ଅସୁବିଧା ହେବ, ରେଷ୍ଟ ନେଲେ ଭଲ ଲାଗିବ। କିନ୍ତୁ ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଯୋଉଟା ଆରପଟଟା, ଯୋଉଟା ଏନି ଏଜ୍ରେ ହେଇପାରିବ, ଛୋଟ ଛୁଆଙ୍କୁ ହେଇପାରିବ, ସେଇଟା ଆପଣ ରେଷ୍ଟ ନେଲା ପରେ ବେଶୀ ହେବ, କାମ କଲେ ଭଲ ଲାଗିବ। ତେଣୁ ଆପଣ ସକାଳୁ ଶୋଇକି ଉଠୁଛନ୍ତି, ଆପଣ ଉଠି ପାରୁନାହାନ୍ତି, ଷ୍ଟିଫ୍ ଲାଗୁଛି, ବହୁତ କର ଫର ଲୋଟିଲା ବେଳେ ଭାରି ଅସୁବିଧା ଲାଗୁଛି, ବେକ ବୁଲେଇ ପାରୁନାହାନ୍ତି। ଯେମିତି ଆପଣ ଏକ୍ସରସାଇଜ ଆରମ୍ଭ କରୁଛନ୍ତି, ଆପଣ ବେଟର ଲାଗୁଛି। ତେଣୁ ଏଇଟା ହେଲା ଇନଫ୍ଲାମେଟରୀ ଆର୍ଥରାଇଟିସ୍, କାମ କଲେ ଭଲ ଲାଗିବ, ରେଷ୍ଟ ନେଲା ପରେ ବେଶୀ ହେବ। ଆଉ ଡିଜେନେରେଟିଭ ଆର୍ଥରାଇଟିସ୍ ବା କ୍ଷୟଜନିତ ଆର୍ଥରାଇଟିସ୍, କାମ କଲେ ବେଶୀ ହେବ, ରେଷ୍ଟ ନେଲେ ଭଲ ଲାଗିବ।
ଆଚ୍ଛା, ଆପଣ ଯେମିତି କହିଲେ କି 2 ବର୍ଷ ଛୁଆଙ୍କର ବି ହେଉଛି। ଏବେ ଆମେ ଯୋଉ ଆସିଗଲାଣି ଏଜୁକେସନକୁ, ଯୋଉ ପାର୍ଟକୁ ଆଣି ଆସିଲେଣି, ଏବେ ସିବିଏସ୍ଇ ପାଟର୍ନ, ଆପଣ ଘରେ ଘରେ ଛୁଆ କ'ଣ ନା ସିବିଏସ୍ଇ କୋର୍ସ। କ୍ଲାସ୍ 1ର ଛୁଆଟେ ବି ଯେତେବେଳେ ବ୍ୟାଗ୍ଟି ନେଇକି ସ୍କୁଲକୁ ଯାଉଛି, ଏବଭ 5 ଟୁ 6 କେଜି ସେ ବ୍ୟାଗ୍ର ୱେଟ୍ ରହୁଛି। ସ୍କୁଲ ଭିତରକୁ ନେଇକି ଯିବା ବ୍ୟାଗ୍ଟା କାନ୍ଧେଇକି, ସେଟାର କିଛି ଇମ୍ପାକ୍ଟ ତାଙ୍କର ପଡ଼ିବ କି ଇନ୍ ଫ୍ୟୁଚର?
ଯଦି ପର୍ସନାଲି ମୋତେ ପଚାରିବେ, ମୋତେ ବହୁତ ଦୁଃଖ ଲାଗେ ଆକ୍ଚୁଆଲି।
ଆଜ୍ଞା, ଗୋଟେ 21, 22 22 କେଜି ହେଇଥିବ ସେ ଛୁଆର ୱେଟ୍ ଏଣ୍ଡ ସିଏ ହ୍ୟାଣ୍ଡ କରୁଥିବ ଗୋଟେ 6 କେଜିର ବ୍ୟାଗ୍।
ଆମେମାନେ ବି ପିଲାଦିନେ ପାଠ ପଢୁଥିଲେ। ମତେ ଲାଗୁଛି ସେଇ ପାଠ ପଢି, ମାନେ ପାଠ ତ ବହୁତ କିଛି ଚେଞ୍ଜ ହେଇନି। ମତେ ଲାଗୁଛି ଏଇଟାକୁ ଯଦି ପ୍ଲସ୍ ଆମେ ଆଜିକାଲି ବହୁତ ଡିଜିଟାଲ ହେଲେଣି, ମତେ ଲାଗୁଛି କୋଉଠି ନା କୋଉଠି ସ୍କୁଲ କର୍ତ୍ତୃପକ୍ଷ ମାନେ ନିହାତି ଷ୍ଟେପ୍ ନେବା ଦରକାର। ମୁଁ ମୋ ଛୁଆଙ୍କୁ ବି ଦେଖେ, ମତେ ଭାରି ଦୁଃଖ ଲାଗେ। ମୁଁ ବହୁତ କିଛି କରିପାରେନି, କାରଣ ଆମେ ବହୁତ ବ୍ୟସ୍ତତା ଭିତରେ ଥାଉ। କିନ୍ତୁ ଏଇଟା ଗୋଟେ ଛୁଆମାନଙ୍କ ପ୍ରତି କୋଉଠି ନା କୋଉଠି ନା ଇନସାଫି ମାନେ ମୁଁ କହିପାରିବି, କାରଣ ତାଙ୍କର ସେଇଟା ଗୋଟେ ଡେଭଲପିଂ ଏଜ୍ ଆକ୍ଚୁଆଲି। ତାଙ୍କ ବୋନ୍ଠୁ ଆରମ୍ଭ କରି କାର୍ଟିଲେଜ୍ଠୁ ଆରମ୍ଭ, everything is in a state of development. ଆଉ ସେଇ ଟାଇମ୍ରେ ଆମେ ତାଙ୍କ ଉପରେ ଏତେ ଲୋଡ୍ ପକାଉଛେ। ବହୁତ ଲୋକଙ୍କର ବ୍ୟାକ୍ ପେନ୍ ହେଉଛି, ଛୁଆ ଗୁଡ଼ା ଆସୁଛନ୍ତି ଯେଉଁମାନଙ୍କର ଏଇ କାନ୍ଧ ଗୁଡ଼ା ପେନ୍ ହେଉଛି, ଅଣ୍ଟାରେ ବଙ୍କା ହେଇଗଲାଣି, ଧୀରେ ଧୀରେ ସେମାନେ କାଇଫୋସିସ୍ ଇଏ ଡେଭଲପ୍ କରୁଛନ୍ତି। କାରଣ ତାଙ୍କର ଯୋଉ କୋମଳ ଅଙ୍ଗ ଯୋଉଟା କହିପାରିବା ଆମେ, ଯୋଉଟା କୋଉଠି ନା କୋଉଠି ଏଗୁଡ଼ାକ ବହୁତ ପ୍ରେସର ପକାଉଛି। ଗୋଟେ ଲଙ୍ଗ ରନ୍ରେ ଡିଜେନେରେଟିଭ ଆର୍ଥରାଇଟିସ୍ ହେବାର ବହୁତ ସମ୍ଭାବନା ଅଛି, ବା କ୍ଷୟଜନିତ ଯେଉଁ ଆର୍ଥରାଇଟିସ୍ ଆମେ ଆଲୋଚନା କରୁଥିଲେ, ତାକୁ ହେବାର ବହୁତ ସମ୍ଭାବନା ଅଛି। ତେଣୁ କିଛି ତାର ଗୋଟେ ଉପାୟ ହେବା ଦରକାର, ଯୋଉଠିକି ତାଙ୍କ ଉପରେ ବୋଝ ହଟିବା ଦରକାର। ମୁଁ ଭାବୁଛି ପାଠଟା ବ୍ରେନ୍ ଭିତରେ ରହିବା ଦରକାର, ଛୁଆ ଦେହକୁ ଯିବା ଦରକାର, ବ୍ୟାଗ୍ ଭିତରେ ରହିବା କଥା ନୁହଁ।
ବ୍ୟାଗ୍ ଭିତରେ ରହିବା କଥା ନୁହଁ, କାହିଁକି ନା ବ୍ୟାଗରୁ, ବ୍ୟାଗ୍ ଭିତରୁ ପୁଣି ଶରୀରକୁ ଇମ୍ପାକ୍ଟ କରୁଛି।
ହଁ, ତାର ଓଜନ ବୋଝ ତଳେ ପିଲା ଗୁଡ଼ାକ ଚାପି ଯାଉଛନ୍ତି।
ଆଜ୍ଞା। ଆମେ ଯେମିତି କୋଭିଡ ଗୋଟେ ଦେଖିଲେ 2-3 ଇୟର୍ସ ପୁରା, ଆପଣ ତ ବେଶୀ ଜଡ଼ିତ ସେଥିରେ, ଆମେ ତ ଘର ଭିତରେ ରହିଲୁ, ଆପଣ ଯାଇକି ରୋଗୀଙ୍କ ପାଖରେ ସେବା କଲେ। କେତେ ଇମ୍ପାକ୍ଟ ପକେଇଲା କୋଭିଡ?
କୋଭିଡ ଯୋଗୁଁ ଯଦି ଦେଖିବା, କୋଭିଡ ଟାଇମରେ ତ ଯାହା ହେଇଥିଲା ସେଇଟା ତ ଅଲଗା ଜିନିଷ। ବର୍ତ୍ତମାନ ଯଦି ଆମେ ଦେଖିବା କୋଭିଡ ପରେ କେମିତି ମଣିଷ ଜୀବନ ଚେଞ୍ଜ ହେଇଛି, କାରଣ ଆମ ପରେ ବୋଧେ ଯେତେବେଳେ ହିଷ୍ଟ୍ରି ଲେଖା ହବ, ସେତେବେଳେ ଯେମିତି ଆମେ ପ୍ରି ଇଣ୍ଡିପେଣ୍ଡେନ୍ସ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପଢୁଥିଲେ, ମେ ବି ଗୋଟେ ପ୍ରି କୋଭିଡ ଆଉ ପୋଷ୍ଟ କୋଭିଡ ଗୋଟେ ଏରାଟା ପୁରା ଡିଭାଇଡ ହେଇଯିବ। କୋଭିଡ ପରେ ବହୁତ ଲୋକଙ୍କର ଶରୀର ଭିତରେ ବହୁତ ଚେଞ୍ଜ ଆସିଛି। ଇମ୍ୟୁନ୍ ସିଷ୍ଟମ ବୋଲି ଆମେ ଯୋଉଟା କହୁଛେ, ଯୋଉଟା ଆକ୍ଚୁଆଲି ଏଇ ଯୋଉ ଭାଇରସକୁ ହଉ କି ଇଏକୁ ପ୍ରୋଟେକ୍ସନ ଦେବା ପାଇଁ ଅଛି, ତାଙ୍କ ଭିତରେ ବହୁତ ଚେଞ୍ଜେସ୍ ଆସିଛି, ଯାହା ପାଇଁ ବହୁତ ଲୋକଙ୍କୁ ଆମେ ଦେଖିଛୁ ଇମ୍ୟୁନ୍ ସିଷ୍ଟମ ଗୋଟେ ଆବନର୍ମାଲ ୱେରେ ବିହେଭ୍ କରୁଛି। କିଛି ଲୋକଙ୍କର କେବଳ ରିମାଟିଜିମ୍ ବି ବହୁତ ଲୋକଙ୍କର ହେଇଛି ଆକ୍ଚୁଆଲି ପୋଷ୍ଟ କୋଭିଡ। ବହୁତ ଲୋକଙ୍କର ଇମ୍ୟୁନ୍ ସିଷ୍ଟମଟା, because immune system, ଏଇ ଯେଉଁ ଆର୍ଥରାଇଟିସ୍ ବିଷୟରେ କହୁଛେ ବା ଅଟୋ ଇମ୍ୟୁନ୍ ଡିଜିଜ୍ ବିଷୟରେ କହୁଛେ, ଏଥିରେ କ'ଣ ହୁଏ ନା ଇମ୍ୟୁନ୍ ସିଷ୍ଟମଟା ଆକ୍ଚୁଆଲି ଗୋଟେ ଆବନର୍ମାଲ ବିହେଭ୍ କରେ, ଯୋଉଥିପାଇଁ ଇମ୍ୟୁନ୍ ସିଷ୍ଟମଟା ସିଭିଲିଆନ ମାନଙ୍କୁ ଆଟାକ୍ କରେ। ମାନେ ଆମେ ଯୋଉଟା ଯଦି ଆମେ ତାର ଗୋଟେ ଏକ୍ଜାମ୍ପଲ ଧରିବା, ଏଇ ଯୋଉ ଆର୍ଥରାଇଟିସ୍ ରୋଗଟା କ'ଣ, କାହିଁକି ହୁଏ ଆକ୍ଚୁଆଲି ଆର୍ଥରାଇଟିସ୍ ରୋଗଟା? ଆପଣ ଆର୍ମି ଅଛି କାଶ୍ମୀରରେ, ମନେକର ଆମେ କହୁଛେ ଆର୍ମି ଯାଇଛି, ଗୋଟେ ଡେପ୍ଲୟ କରାହେଇଛି ଯେ ତାର କାମ ହେଲା ଟେରରିଷ୍ଟ, ମାଓଇଷ୍ଟ ଆଙ୍କୁ ବ୍ଲକ୍ କରିବ, ଆଙ୍କୁ ନ୍ୟୁଟ୍ରାଲାଇଜ କରିବ। ଠିକ ଅଛି, ଆମ ଭିତରେ ଇମ୍ୟୁନ୍ ସିଷ୍ଟମ ଅଛି ଯୋଉଟାକି ବ୍ୟାକ୍ଟେରିଆ, ଭାଇରସ, କୋଭିଡ ଆଙ୍କୁ ସବୁ ନ୍ୟୁଟ୍ରାଲାଇଜ କରିବ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଯଦି ଗୋଟେ ଛୋଟ ଏରିଆ ଭିତରେ ବହୁତ ଗୁଡ଼େ ଆର୍ମି ହେଇଯିବେ ବା they will be abnormally Start behaving, ସେମାନେ ସିଭିଲିଆନ ମାନଙ୍କ ଉପରେ ଇଞ୍ଜୁରି କରିବେ। ଏକ୍ଜାକ୍ଟଲି ସେମ୍ we ଏଠି ଯେ ଇମ୍ୟୁନ୍ ସିଷ୍ଟମଟା because of SUM insult କି ଯଦି ତା ଉପରେ ବେଶୀ ଚ୍ୟାଲେଞ୍ଜ ଆସିଲା, ବେଶୀ ପ୍ରେସର ଆସିଲା, ସିଏ ନିଜର ଯେଉଁ ଗଣ୍ଠି ଅଛି, ନିଜର ଯେଉଁ ଜଏଣ୍ଟ ଗୁଡ଼ାକ ଅଛି, ତାକୁ ଆଫେକ୍ଟ କରିବାକୁ ଚେଷ୍ଟା କରନ୍ତି। ଖାଲି ଗଣ୍ଠି ନୁହଁ, ଅଲଗା ଅର୍ଗାନ ଗୁଡ଼ା ବି ଆଫେକ୍ଟ ହୁଏ, ଯେମିତି କିଡନୀ ହଉ, ଲିଭର ହଉ। ତେଣୁ ଆମର ଅଟୋଇମ୍ୟୁନ୍ ଡିଜିଜ୍ରେ ସବୁ ଆସେ। ତେଣୁ କୋଉଠି ନା କୋଉଠି ଏଇ ଇମ୍ୟୁନ୍ ସିଷ୍ଟମ ଡିଷ୍ଟର୍ବାନ୍ସ ଯୋଗୁଁ ବହୁତ ଲୋକଙ୍କ ପାଖରେ ଏଇ ସିମ୍ପଟମ୍ସ, ଅଟୋଇମ୍ୟୁନ୍ ଡିଜିଜ୍ର ସିମ୍ପଟମ୍ସ ବଢ଼ିଛି। ବହୁତ ଲୋକମାନଙ୍କ ଭିତରେ ଗୋଟେ ଚିଡ଼ଚିଡ଼ା ଭାବ, ଯେଉଁଟା ଗୋଟେ ମେଣ୍ଟାଲ ହେଲ୍ଥ ବି ଡିଷ୍ଟର୍ବାନ୍ସ ହେଇଛି। ବହୁତ ଲୋକଙ୍କ ରେସ୍ପିରେଟରୀ ଡିଜର୍ଡର ବାହାରିଛି। ତେଣୁ କୋଭିଡ ଡେଫିନେଟଲି ବହୁତ ଲୋକଙ୍କ ଇମ୍ୟୁନ୍ ସିଷ୍ଟମ ଚ୍ୟାଲେଞ୍ଜ କରିଛି ଆଉ ବହୁତ ଲୋକଙ୍କୁ ଗୋଟେ କ୍ରନିକ୍ ଇଏ ଭିତରେ ପକେଇଛି।
ଆଜ୍ଞା, ନିହାତି ଭାବରେ କୋଭିଡ ଗୋଟେ ଏରା ର ଚେଞ୍ଜ କହିଲେ ବି କିଛି ଭୁଲ ହେବନି। ଡକ୍ଟର ଆଉ ପେସେଣ୍ଟ ଏମାନଙ୍କ ଭିତରେ ଗୋଟେ ଗ୍ୟାପ୍ ରହୁଛି କି, ଯୋଉଟା ପାଇଁ ବେଶୀ ଟ୍ରିଟମେଣ୍ଟଟା ସ୍ମୁଥ ହେଇପାରୁନାହିଁ?
ନିଶ୍ଚିନ୍ତ, କୋଉଠି ନା କୋଉଠି ଗୋଟେ ଡାକ୍ତର ଆଉ ପେସେଣ୍ଟ ଭିତରେ ସେଇ ଯୋଉ ଗ୍ୟାପ୍ଟା ଆପଣ କହୁଛନ୍ତି, ଯୋଉଥିପାଇଁ ହୁଏତ ସେ ଟ୍ରଷ୍ଟଟା ନଥିବା ଯୋଗୁଁ ବହୁତ ଟାଇମ୍ରେ ଆମର ଟ୍ରିଟମେଣ୍ଟଟା ହେଇପାରୁନି। ଆମେ ଦେଖୁଛୁ ବହୁତ ଟାଇପ୍ର ଲୋକ ଆସୁଛନ୍ତି, ଏମିତି ବହୁତ ଲୋକ ଆସୁଛନ୍ତି ବହୁତ ନିପଟ ମଫସଲ ଗାଁରୁ, ଆଉ ସେମାନଙ୍କର ବିହେଭିଅର ଆଉ ତାଙ୍କର ଗୋଟେ ଡାକ୍ତର ପ୍ରତି ଯୋଉ ଇଏ, ତାକୁ ଦେଖିକି ଆମକୁ ଅନ୍ତରରୁ ଲାଗୁଛି କି ନାଇଁ, I should go beyond my limit to help this patient. ମାନେ ବୁଝିପାରୁଛନ୍ତି ତ? ସେମିତି ମୁଁ କହୁନି ଯେ ଏଇଟା କେବଳ ଡାକ୍ତର ସାଇଡ଼ର କଥା କି ପେସେଣ୍ଟ ସାଇଡ଼ର କଥା। ଯାହା ବି ହେଉଛି ତାକୁ ନିହାତି ଚେଞ୍ଜ ହେବା ଦରକାର। କାରଣ ତାର ହବାର ବି ବହୁତ ଗୁଡ଼ିଏ କାରଣ ଅଛି। ମୁଁ ଭାବୁଛି ଯେତେବେଳେ ଆମେ ପିଲାଦିନେ ଥିଲେ, ଆପଣ ମନେ ପକାନ୍ତୁ ଯେ ଟ୍ରିଟମେଣ୍ଟ କହିଲେ ସାଧାରଣତଃ ଆମେ ଗୋଟେ ସରକାରୀ ମେଡ଼ିକାଲରେ ଟ୍ରିଟମେଣ୍ଟ ଉପରେ ଡିପେଣ୍ଡ କରୁଥିଲେ। ଡାକ୍ତର କହିଲେ ଆମେ ସାଧାରଣତଃ ଦେଖୁଥିଲେ ଯେଉଁମାନେ ପାଖ ମେଡ଼ିକାଲରେ ଥିଲେ, ସେତିକି ଆମେ ଜାଣିଥିଲେ। କିନ୍ତୁ ଏବେ ଏଇଟା ଯେହେତୁ ବହୁତ ପ୍ରକାର ଡାଇମେନସନ୍ ହେଇଗଲାଣି, ଆପଣ କର୍ପୋରେଟ୍ ହସ୍ପିଟାଲ ଅଛି, ଆପଣଙ୍କର ସେଣ୍ଟର୍ସ ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଅଛି, ଲୋକମାନଙ୍କର ଏକ୍ସପେକ୍ଟେସନ୍ ଡିଫରେଣ୍ଟ ଅଛି। ଓଭିୟସଲି ଡିଫରେଣ୍ଟ ଲୋକଙ୍କ ଏକ୍ସପେକ୍ଟେସନ୍ ପାଇଁ ଡିଫରେଣ୍ଟ ସିଷ୍ଟମ୍ ଅଛି। କିନ୍ତୁ ଆମେ ତାକୁ ଯଦି ବେଳେବେଳେ ଆମେ ତାକୁ ସବୁ ମିକ୍ସ କରିଦେବାକୁ ଚେଷ୍ଟା କରୁଛେ, ମାନେ ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ଜିନିଷ। ମାନେ ଫର୍ ଏକ୍ଜାମ୍ପଲ୍, ଯଦି ମୋର ଫାଇନାନ୍ସକୁ ଦେଖିକି ଏଭ୍ରି ଆପଣ କହିବେନି, because suppose a corporate hospital the primary aim is that is a terminal, that is a tertiary care center. So at every with every ସେଠି ଇଏ ରହୁଛି, ଇଣ୍ଟେନସନ୍ ରହୁଛି କି କେମିତି ଗୋଟେ ରୋଗୀର ସବୁଠୁ ଜଟିଳ ଜଟିଳ ରୋଗ କେତେ ଜଲ୍ଦି ଠିକ୍ ହେଇପାରିବ। ଆଉ ତା ଦେହରେ ଓଭିୟସଲି ସେଟା ଟିକେ ଯେହେତୁ ସେମାନେ କର୍ପୋରେଟ୍ ହସ୍ପିଟାଲ କରିକି ବସିଛନ୍ତି, ବ୍ୟୟବହୁଳ ରହୁଛି। ତେଣୁ ଆମେ ବେଳେବେଳେ କ'ଣ, ଯେତେବେଳେ ଜଟିଳ ରୋଗୀ ରହୁଛି, ଆମେ ଭଲ ଟ୍ରିଟମେଣ୍ଟ ଆଶାରେ ଗୋଟେ ବଡ଼ ଜାଗାକୁ ନେଇଯାଉଛେ, ହୁଏତ ତାପରେ ସେଇଟା ଆମକୁ ବହୁତ କଷ୍ଟଲି ଲାଗୁଛି। ତେଣୁ କୋଉଠି ନା କୋଉଠି ତାପରେ ଏଇଟାର ବହୁତ ଗୁଡ଼ିଏ ଜିନିଷ ଅଛି ଯୋଉଟାକି ଗଭର୍ଣ୍ଣମେଣ୍ଟକୁ ଡିସାଇଡ୍ କରିବାକୁ ପଡ଼ିବ। ମୁଁ ୟୁକେରେ ଥିଲି କିଛି ଦିନ। ମୁଁ ଯଦି ଖାଲି ଗୋଟେ ଜିନିଷ କହିବି କି ଅଂଗ୍ରେଜ ମାନେ ଆମକୁ ବହୁତ ଜିନିଷ ଦେଇକି ଗଲେ, କିନ୍ତୁ ଗୋଟେ ଜିନିଷ ଆମକୁ ଯୋଉଟା ଦେଇକି ଯାଇଥିଲେ, ହୁଏତ ଆମେ ତାକୁ ରଖିପାରିଲେନି, ସେଟା ହେଲା ଗୋଟେ ରେଫରାଲ ସିଷ୍ଟମ। ମୁଁ ଭାବୁଛି ଏଇ ଯୋଉ ଟ୍ରଷ୍ଟ ଡେଫିସିଟ୍ ଗୋଟେ ମୁଖ୍ୟ ଅସୁବିଧା ହେଉଛି, ଦେଖନ୍ତୁ, ଆପଣ ଗୋଟେ ସ୍ପେଶାଲିଷ୍ଟ ଡାକ୍ତର, ତାପରେ ବହୁତ ଭିଡ଼, ସେ ହୁଏତ ଠିକ୍ ଟାଇମ୍ରେ ଠିକ୍ ଲୋକଙ୍କୁ ଆଟେନସନ୍ ଦେଇପାରୁନି ଯୋଉଟା ତା ରୋଗୀଙ୍କୁ ସେ ଦେବା କଥା। କାରଣ ତାକୁ ନର୍ମାଲ ରୋଗୀଠୁ ଆରମ୍ଭ କରି ସ୍ପେଶାଲିଷ୍ଟ ରୋଗୀ ସବୁ ଦେଖିବାକୁ ପଡୁଛି, କାରଣ ତାର ଭଲ ନାଁ ଅଛି। ହ୍ୱେରାଜ୍ ସେଇ ଜିନିଷ ବହୁତ ଗୁଡ଼େ ଜିନିଷ ପ୍ରାଇମେରୀ କେୟାର ସେଟଲ୍ ହେଇପାରନ୍ତା। ତେଣୁ ବାହାରେ ଯେମିତି ଅଛି, ମୋ ହିସାବରେ ସବୁଠୁ ବେଷ୍ଟ ହେଲ୍ଥ କେୟାର ସିଷ୍ଟମ ଯେମିତି ଆମର ୟୁକେରେ ସିଷ୍ଟମ ଅଛି ଯେ ଆପଣ you pay the highest amount of tax for health and then health should be tax free, health should be free of cost and health should be free of cost for all. ସେଇଠି ହେଲେ କ'ଣ ହୁଅନ୍ତା, ସେ ତାଙ୍କର କ'ଣ ଅସୁବିଧା ନାହିଁ। ଆଉ ତାଙ୍କର everybody, even if you are big shot, ଆପଣ ଛୋଟ ଲୋକ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଆପଣ ଯେକୌଣସି ସମସ୍ୟା ହେଲେ ଆପଣ ପ୍ରଥମ ପ୍ରାଇମେରୀ କେୟାର ଲେଭେଲ ଲୋକଙ୍କ ପାଖକୁ ଯିବେ, ଯେଉଁଟା ଆମେ ଜିପି ବୋଲି କହୁଛୁ। ସିଏ ଆପଣ ପଠେଇବ। ତାକୁ ଯଦି ଲାଗିଲା କି ନାଇଁ, ଏଇଟା ରିମାଟୋଲୋଜିକୁ ଯିବାର ଅଛି, ଏଇଟା କାର୍ଡ଼ିଓଲୋଜିକୁ ଯିବାର ଅଛି, ଏଇଟା ଅର୍ଥୋପେଡିକକୁ ଯିବାର ଅଛି, ସିଏ ଚ୍ୟାନେଲାଇଜ କଲେ ଆମକୁ ବହୁତ ଜିନିଷ ପ୍ରାଇମେରୀ କେୟାରରେ ସେଟଲ୍ ହେଇଯିବ। ଆଉ ବହୁତ ଜିନିଷ ଯୋଉଟା ଦରକାର ଆମେ ତା ଉପରକୁ ଯିବା, ତା ଉପରକୁ ଯିବା। ଆଉ ସବୁ ଜାଗା ଯଦି ଫ୍ରି ଅଫ୍ ସିଷ୍ଟମ ଗଭର୍ଣ୍ଣମେଣ୍ଟର ଇଏ ପର୍ଭ୍ୟୁ ଭିତରେ ଆସିବ, ମୋତେ ଲାଗୁଛି that is a different kind of health system, ଯୋଉଠିକି ଏଇ ଯୋଉ ଟ୍ରଷ୍ଟ ଡେଫିସିଟଟା ହୁଏତ ଏତେ ରହିବନି। ଯେହେତୁ ଏଇଠି ଗୋଟେ ଡାକ୍ତରକୁ ବି ଦେଖନ୍ତୁ, ସେ ଯେତେବେଳେ ଗୋଟେ ଯଦି ଗୋଟେ ସେଣ୍ଟର କରିବାକୁ ଯାଉଛି, ତାକୁ ବି ଏତେ ଗୁଡ଼ାଏ ହାର୍ଡସିପ୍ ନେବାକୁ ପଡ଼ୁଛି। ସେଇ ଆଙ୍ଗେଲ ଗୁଡ଼ାକୁ ଆମକୁ ବୁଝିବାକୁ ପଡ଼ିବ ଆକ୍ଚୁଆଲି କି ଏସବୁ ଜିନିଷ ଗୁଡ଼ା ବହୁତ କମ୍ପ୍ଲେକ୍ସ ଜିନିଷ ଗୁଡ଼ା ଆକ୍ଚୁଆଲି।
ବଟ୍ ଆଗରୁ ନିହାତି ଭାବେ ଗୋଟେ ସଲ୍ୟୁସନ୍ ଆସିବା ଦରକାର, କାରଣ ବିନା ଟ୍ରଷ୍ଟରେ ଆପଣ ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ, ପର୍ଟିକୁଲାର ମୋ ସେଗମେଣ୍ଟ କଥା କହୁଛି, ଆର୍ଥରାଇଟିସ୍ ଟ୍ରିଟମେଣ୍ଟଟା ଆପଣ ଟ୍ରିଟମେଣ୍ଟ କରିପାରିବେ ନାହିଁ। ଆମର ପେସେଣ୍ଟ ଅଛନ୍ତି, 10 ବର୍ଷ 12 ବର୍ଷ ହେଲାଣି ମୋ ସାଙ୍ଗରେ ଆଟାଚ୍ ହେଇକି ଅଛନ୍ତି। ଆଜି ବି ସେମାନେ ଆସୁଛନ୍ତି, 6 ମାସ ବର୍ଷକୁ ଥରେ ଦେଖା କରିକି ଯାଉଛନ୍ତି। ସେ ଯେଉଁ ଟ୍ରଷ୍ଟଟା ଅଛି, ମୁଁ ଦେଖୁଛି ସେମାନଙ୍କର ବହୁତ ବଢ଼ିଆ ଅଛି। ଆଉ କିଛି ଲୋକ ଆସୁଛନ୍ତି, ବାରମ୍ବାର ମେଡ଼ିସିନ ଖାଉଛନ୍ତି, ପୁଣି ଛାଡ଼ି ଦେଉଛନ୍ତି, ପୁଣି ଥରେ ଆସୁଛନ୍ତି। କୋଉଠି ନା କୋଉଠି ସେ ଯେଉଁ ଟ୍ରଷ୍ଟଟା ଏଷ୍ଟାବ୍ଲିଶ ହେଇପାରୁନି, ଯେଉଁଥିପାଇଁ ମୁଁ ଭାବୁଛି ତାଙ୍କ ଟ୍ରିଟମେଣ୍ଟଟା ବି ଆଫେକ୍ଟେଡ୍ ହେଉଛି। ତେଣୁ ଗୋଟେ ନିହାତି ଭାବେ ଏଥିରେ ଗୋଟେ ଆସିବା କଥା କି ଡାକ୍ତର ପାଖରେ ତ ଆପଣ, କାରଣ ଏଇଟା ଗୋଟେ ଅଲଗା ଟାଇପ୍ର ଜିନିଷ, ଆପଣ ଯାହା ପାଖରେ ମୋ ଦେହରେ
ଟ୍ରଷ୍ଟ ରହିଲେ ହିଁ ଆମେ ଭଗବାନଙ୍କ ପାଖକୁ ଯାଉଛନ୍ତି, ଯେହେତୁ ବିଶ୍ୱାସ ଅଛି, ସେମିତି ସେଇ ବିଶ୍ୱାସ ରଖିକି।
ଆପଣଙ୍କ ବ୍ୟାଙ୍କ ଉପରେ ଟ୍ରଷ୍ଟ ନଥିଲେ ଆପଣ ହୁଏତ ପଇସା କିଛି ଲୁଜ୍ କରିପାରନ୍ତି, କିନ୍ତୁ ଯଦି ଡାକ୍ତର ଉପରେ ଟ୍ରଷ୍ଟ ନ ରଖିବେ, because ଆପଣ ହେଲ୍ଥଟା ତା ଉପରେ ଦଉଛନ୍ତି, ସେ ଯାହା ଦଉଛି ଆପଣ ତାକୁ ଖାଉଛନ୍ତି। ତେଣୁ ମୋତେ ଲାଗୁଛି କୋଉଠି ନା କୋଉଠି ଡାକ୍ତରକୁ ପେସେଣ୍ଟକୁ ବି ଟ୍ରଷ୍ଟକୁ ନେବାକୁ ପଡ଼ିବ, ପେସେଣ୍ଟକୁ ଡାକ୍ତର ବି ଟ୍ରଷ୍ଟକୁ ନେବାକୁ ପଡ଼ିବ। ଲଙ୍ଗ ଟର୍ମ ଇଲନେସ୍ର ଟ୍ରିଟମେଣ୍ଟ ହେବାକୁ ହେଲେ କୋଉଠି ନା କୋଉଠି ଡକ୍ଟର ପେସେଣ୍ଟ ରିଲେସନସିପ୍ଟା ବହୁତ ଭାଇଟାଲ ହେବା ଦରକାର। ଆଟଲିଷ୍ଟ କିଛିଟା ଆୱାର ହେଇଥିବେ ଆ ବିଷୟରେ, ତାହେଲେ ମୋତେ ଲାଗୁଛି ଆମର ଏଇ ଯେଉଁ ଚେଷ୍ଟା ନିହାତି ସଫଳ ହେବ। Thank you very much.
Thank you.
Thank you.